ସାର୍, ଯେମିତି କହୁଥିଲେ ବ୍ରାହ୍ମଣୀ ଝରିଲ ଶୀତଳ ଭଣ୍ଡାର 50 ବର୍ଷ ହେଲା ବନ୍ଦ ରହିଛି, ଏବେ ଭାବୁଛନ୍ତି ନିର୍ବାଚନରେ ଜିତିଲେ ପୁଣି କରିବେ ବୋଲି?
ନାଇଁ, ସେଇଟା ବନ୍ଦ ଥିଲା, ତାର ବିଭିନ୍ନ କାରଣ ଥିଲା। ଯେଉଁ ମହିଳାମାନେ ଘେରିଥିବା କଥା କହୁଥିଲେ ସେଇଟା ମୁଁ ନଥିଲି।
ଏମିତିରେ ଆପଣ ଭାବୁଛନ୍ତି ଆପଣଙ୍କୁ ଭଲ ଭୋଟ ମିଳିବ ବୋଲି?
ପ୍ରାୟ 50,000 ଉପରେ ଏଥର ଭୋଟ ଜିତିବୁ। ଯେଉଁମାନେ ବୁଲୁଥିଲେ ଆପଣଙ୍କର ଆଶାୟୀ ବୋଲି କହିକିରି, ଆପଣ ତାଙ୍କୁ ପଚାରନ୍ତୁ ସେମାନେ ଆମ ଦଳର ପ୍ରାଥମିକ ସଦସ୍ୟ କି?
Dharitri Live presents Ethar Kiye, supported by Rehabscape, the complete therapy and hearing solution.
ଘୋଷଣା ସରିଛି ପ୍ରାର୍ଥୀ, ମଇଦାନରେ ନେତା, ଭୋଟ ଦେବେ ଜନତା। ଆମ ସହିତ ଅଛନ୍ତି ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ, ତିନି ତିନି ଥରର ବିଧାୟକ, 2024ର ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକ। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ତିନି ତିନି ଥରର ବିଧାୟକ ଥିଲେ, ଏଇଥରକ କ'ଣ ନୂଆ କରିବେ?
ଆପଣ ଜାଣନ୍ତୁ, ଯେତେବେଳେ ଆପଣ 9 ମସିହାରେ ଯେତେବେଳେ ବିଧାୟକ ଆସିଲି, ଆପଣ ଅଛନ୍ତି, ବହୁତ ଲୋକ ବସିଛନ୍ତି, ଆପଣମାନେ ଯେଉଁମାନେ ମୋ ପାଖରେ ବସିଛନ୍ତି, ଆପଣଙ୍କ କ୍ୟାମେରାରେ ନାହାନ୍ତି, ଯେ ନିଆଳି ନିର୍ବାଚନ ମଣ୍ଡଳୀ କ'ଣ ଥିଲା। ନିଆଳି ନିର୍ବାଚନ ମଣ୍ଡଳୀ ଥିଲା ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ ଏବଂ ବନ୍ୟା ଆସିଲେ ଚାରିଆଡ଼େ ହାହାକାର ଖେଳିଯାଏ, ଏ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବେ ତାକୁ ଚିନ୍ତା କରନ୍ତି। ତେଣୁ ମୋର ପ୍ରଥମ ଦାୟିତ୍ୱ ଥିଲା 9 ମସିହାରେ ନିଆଳିକି ବନ୍ୟା ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଏବଂ ନିଆଳିର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି, ଘରଦ୍ୱାର ଭାଙ୍ଗି ଯାଉଛି, ସ୍କୁଲ କଲେଜ ଭାଙ୍ଗି ଯାଉଛି ଏବଂ ଚାଷ ଜମିରେ ବାଲିଚର ହୋଇଯାଉଛି। ଏବଂ ବର୍ତ୍ତମାନ ଯେଉଁ କହୁଛନ୍ତି ଆପଣ ଚଳି କୃଷି ପ୍ରଧାନ ଦେଶ ନିଆଳି, ତା କୃଷି ହେଉନଥିଲା। ଆମେ ସବୁ ଯାଉଥିଲୁ ବିରି କୋଳଥ ନେଇ ଜଗତସିଂହପୁର ହାଟରେ ବଦଳି କରିକିରି ସେଠୁ ଚାଉଳ ଆଣିକି ଧାନ ଆଣିକି ଆସୁଥିଲୁ। ଆଜି ସେ ଅବସ୍ଥା ନାହିଁ। 9 ମସିହା ପରେ ନିଆଳିରେ ବନ୍ୟା ହେଇନି ଏବଂ କେବେ କୌଣସି ଅଘଟଣ ଘଟିନି।
ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭରସା କରିଛନ୍ତି, କିନ୍ତୁ ବିରୋଧୀ ଟିକେ ସକ୍ରିୟ ଅଛନ୍ତି, କ'ଣ କହିବେ?
ନିଆଳିରେ ଆପଣଙ୍କର 9 ମସିହାରେ ବିଜେପି ପାଇଥିଲା 4% ଭୋଟ ଏବଂ କଂଗ୍ରେସ ପାଇଥିଲା, ଆର୍ତ ମଲ୍ଲିକ ଠିଆ ହେଇଥିଲେ, ସେ ପାଇଥିଲେ 27% ଭୋଟ, ମୁଁ ପାଇଥିଲି 65% ଭୋଟ। ଏବଂ ତାପରେ ଆସିଲା 14ରେ ଯେତେବେଳେ ବର୍ତ୍ତମାନ ଯିଏ ବିଜେପି ପ୍ରାର୍ଥୀ ସେ ଠିଆ ହେଇଥିଲେ କଂଗ୍ରେସରେ, ସେ କଂଗ୍ରେସରେ ଠିଆ ହେଲେ, ସେ ପାଇଲେ 62,000 ଏବଂ ସେ 7% ପାଇଲା କିଏ ନା ବିଜେପି। ତେଣୁ କେତେ ହେଲା 44 ଏବଂ ଆମେ ପାଇଲୁ 54। ତେଣୁ 10%, ଦୁଇଟା ମିଶିଲା ପରେ 10% ଅଧିକା। ପୁଣି ଆସିଲା 19, 19ରେ ବିଜୟ ଯିଏ ହେଇଥିଲେ କଂଗ୍ରେସ ପ୍ରାର୍ଥୀ ସିଏ ଆସିଗଲେ ବିଜେପିକି ଏବଂ ବିଜେପି ପାଇଲା ସେଇ 37% ଏବଂ କଂଗ୍ରେସ ପାଇଲା ପୁଣି 7%, ପୁଣି ତାଙ୍କର ସେ ହେଲା ସେ 44, ତେଣୁ ଆମର ପୁଣି ସେଇ 54। ତେଣୁ ଏଇ ଯେଉଁ ଧାରା ରହିଛି, କଂଗ୍ରେସ ଭୋଟ ବିଜେପିକି ଯାଉଛି, ବିଜେପି ଭୋଟ କଂଗ୍ରେସକୁ ଆଉଛି। କିନ୍ତୁ ଏଥରକ ସେ ଯେଉଁ ନିର୍ଣ୍ଣାୟକ ଭୂମିକା ଲୋକମାନେ ଜାଣିଛନ୍ତି, ବହୁତ ଦିନ ଆଗରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକାଶ କରି ଟିକେଟ୍ ଦେଲେ ଏବଂ ନିଆଳିରେ ଆଉ ଥରେ ଲଢ଼ିବା ପାଇଁ ସୁଯୋଗ ଦେଲେ। ଏଥରକ ଲୋକ ଐତିହାସିକ ନିଷ୍ପତ୍ତି ନେବେ ଏବଂ ଆମେ ପ୍ରାୟ 50,000 ଉପରେ ଏଥର ଭୋଟ ଜିତିବୁ, ଏ ବିଶ୍ୱାସ ମୋ ନିଆଳିବାସୀଙ୍କ ଉପରେ ଅଛି।
ସାର୍, ଦଳ ଡିଆଁ ପ୍ରୋଗ୍ରାମ ଚାଲିଛି, ଏମିତିରେ ଆପଣ ଭାବୁଛନ୍ତି ଆପଣଙ୍କୁ ଭଲ ଭୋଟ ମିଳିବ ବୋଲି?
ଯେଉଁମାନେ ବୁଲୁଥିଲେ ଆପଣଙ୍କର ଆଶାୟୀ ବୋଲି କହିକିରି, ଆପଣ ତାଙ୍କୁ ପଚାରନ୍ତୁ ସେମାନେ ଆମ ଦଳର ପ୍ରାଥମିକ ସଦସ୍ୟ କି? ଯଦି ସେ ପ୍ରାଥମିକ ସଦସ୍ୟ, ତାଙ୍କର ସଦସ୍ୟତା ନମ୍ବର ସେ ସାର୍ବଜନୀନ କରନ୍ତୁ। ତେଣୁ ଯେଉଁ ଦଳେ ବୁଲୁଥିଲେ, କାଲି ମୁଁ ଦେଖିଛି ତେଣୁ ବିଜେପିରେ ଜଣେ ଯାଇକି କିଏ ମିଶିଗଲେ, କାହା ନାଁ ମୁଁ କହୁନି, ମିଶିଗଲେ। ତାଙ୍କ ସାଙ୍ଗରେ କିଏ ଜଣେ ବିଜେଡ଼ି ଲୋକ ଯାଇଛନ୍ତି? ଆଉ ଯେଉଁମାନେ ବୁଲୁଥିଲେ ତାଙ୍କର ସାଙ୍ଗରେ କେହି ବିଜେଡ଼ି ଲୋକ ଥିଲେ? ସେଇମାନେ ଆମର ଯେଉଁମାନେ ବିରୋଧୀ ଲୋକ, ଯିଏକି ଆମ ଦଳର ନୁହନ୍ତି, ସେଇମାନଙ୍କୁ ସେମାନେ ବୁଲନ୍ତି ଗୋଟେ ସୃଷ୍ଟି କରିବା ପାଇଁ ଗୋଟେ ବାତାବରଣ ଯେ ଆମେ MLA ବିଧାୟକ ହେବୁ, ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ। ଏବଂ ଆଉ ଜଣ କହିବି, ତାଙ୍କ ସ୍ତ୍ରୀ ସରପଞ୍ଚରେ ଠିଆ ହେଇଥିଲେ, ସେ 120 ଖଣ୍ଡ ଭୋଟ ପାଇଥିଲେ। ତେଣୁ ଏଇସବୁ ପ୍ରାର୍ଥୀ, ତେଣୁ ଆମ ଦଳ ଭିତରେ କେହି ବିଦ୍ରୋହୀ ନାହାନ୍ତି କିମ୍ବା ଦଳର କୌଣସି ଯେଉଁମାନେ ଆମ ଦଳ ସହିତ ସମ୍ପୃକ୍ତ ସେମାନେ ଆମ ଦଳରେ ଆଶାୟୀ ପ୍ରାର୍ଥୀ ନାହାନ୍ତି। ଯେଉଁମାନେ ଥିଲେ ସେମାନେ ଦଳର ପ୍ରାଥମିକ ସଦସ୍ୟ ବି ନୁହନ୍ତି।
ସାର୍, ଯେମିତି ଆପଣ ତିନି ତିନି ଥର ଜିତିଛନ୍ତି, କିନ୍ତୁ ଥରେ ଗୋଟେ ଭାଇରାଲ ହେଇଥିଲା ଆପଣଙ୍କୁ ମହିଳାମାନେ ଘେରିଥିଲେ ରାସ୍ତାକୁ ନେଇକି, ତାକୁ ନେଇ କ'ଣ କହିବେ?
ସେଭଳି କିଛି ମୋ ସହିତ ହେଇନାହିଁ। ଯେଉଁ ମହିଳାମାନେ ଘେରିଥିବା କଥା କହୁଥିଲେ ସେଇଟା ମୁଁ ନଥିଲି ଏବଂ ସେଇ ଯେଉଁ ମହିଳାମାନେ ଯେଉଁ କିଛି ବିରୋଧୀ ଲୋକ ରାସ୍ତା ନଥିଲା ବେଳେ, ତାହା ହେଉଛି ଓଳାସ ଗାଁ। ସେଇଟା ମୁଁ ଜାଣିଲା ପରେ ସେ ଗାଁକୁ ଗଲି। ଗାଁକୁ ଗଲା ପରେ ଦେଖିଲି ଯେ ଶେଷ ମୁହୂର୍ତ୍ତରେ କରିହେବନି। ତେଣୁ ମୁଁ ମୋ ପାର୍ଟିରୁ 2 ଲକ୍ଷ ଟଙ୍କା ଏବଂ ଆଗରୁ ମଧ୍ୟ 1,58,000 ଟଙ୍କା ଥିଲା। ସେମାନେ ଆସିଲେ, ତାଙ୍କୁ ବସେଇଲି ଏବଂ ସେ ଗାଁରେ ଯାଇ ମୁଁ ମିଟିଂ କରିଛି। ଏବେ ସମସ୍ତ ମହିଳା ପୁରୁଷ ଏକତ୍ର ହୋଇଯାଇଛନ୍ତି, ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ସେ ରାସ୍ତାର କାମ ଆରମ୍ଭ ହୋଇସାରିଛି। ରାସ୍ତା ଆରମ୍ଭରୁ କିଛି ବାଟ ଯାଇଛି ଏବଂ ଗାଁ ଶେଷରେ କିଛି ରହିଛି। ଆଉ ଯାହା ବାକି ରହିଛି ନିର୍ବାଚନ ସରିଲା ପରେ ହେବ। ସେମାନେ ଅତ୍ୟନ୍ତ ଖୁସି, ରାସ୍ତା କାମ ଆରମ୍ଭ ହୋଇଛି ଏବଂ ଆଉ ମଧ୍ୟ 4 ଲକ୍ଷ ଟଙ୍କା ରାସ୍ତା ସରିଯିବ। ସେ କାର୍ଯ୍ୟ ନିର୍ବାଚନ ପରେ ପରେ ମୁଁ ନେବି। ଆଉ ଦ୍ୱିତୀୟ କଥା ହେଉଛି, ଆମର କାମ ବାକି ରହିଛି କ'ଣ? ଯୋଡ଼ିଏ ବଡ଼ କାମ ଆପଣ ଜାଣିଛନ୍ତି, ନିଆଳି କ୍ଷୀର ପାଇଁ ପ୍ରସିଦ୍ଧ, କ୍ଷୀର ପାଇଁ ପ୍ରସିଦ୍ଧ ଏବଂ ନିଆଳି କ୍ଷୀର ପ୍ରାୟ ଭୁବନେଶ୍ୱର, କଟକ ସବୁଆଡ଼କୁ ଯାଉଛି ଏବଂ ଛେନା ମଧ୍ୟ ଦେଖୁଥିବେ ଆପଣ, ଗାଡ଼ିରେ ଶହ ଶହ ପ୍ୟାକେଟ୍ ଛେନା ଯାଉଛି। ତେଣୁ ମୋର ପ୍ରଥମ ଲକ୍ଷ୍ୟ ରହିଛି, ଟୋଲା ପାଖରେ ଗୋଟେ ବଡ଼ ଜାଗା ଅଛି, ତାକୁ ମଧ୍ୟ ସର୍ଭେ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରସ୍ତାବ ଦେଇଛି। ସେଠି ଗୋଟିଏ ଶୀତ ଦୁଗ୍ଧ ପ୍ରକ୍ରିୟାକରଣ ପ୍ରକଳ୍ପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ପରେ ଅନୁରୋଧ କରିବି ଏବଂ ଭାବୁଛି ନିଶ୍ଚିତ ତାହା ପୂରଣ ହେବ, ଯେହେତୁ ବହୁ କାମ ସରିଯାଇଛି ଆଉ ଅଳ୍ପ କାମ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ନିଆଳି ଯେହେତୁ ଆପଣ ଜାଣିଛନ୍ତି ପାନଠୁ ଆରମ୍ଭ କରି ପନିପରିବାର ଏକ ପ୍ରସିଦ୍ଧ ଜାଗା ଏବଂ ବହୁ ସଂଖ୍ୟାରେ ପନିପରିବା ଏଠି ହେଉଛି। ତେଣୁ ବ୍ରାହ୍ମଣ ଝରଲା ପାଖରେ ଯେଉଁ କୋଲ୍ଡ ଷ୍ଟୋରେଜ୍ ଥିଲା ତାହା ବନ୍ଦ ହୋଇଯାଇଛି। ତାର ଜମି ଅଧିଗ୍ରହଣ ସରିଛି, ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଯେହେତୁ ଆଚରଣ ବିଧି ଲାଗିଗଲା, ସେ କାର୍ଯ୍ୟ ହୋଇପାରିନି। ନିର୍ବାଚନ ପରେ ପରେ ତାକୁ ପ୍ରାଥମିକ ଭାବରେ ଅତି ତତ୍ପରତା ସହିତ ମୁଁ ପଦକ୍ଷେପ ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାପରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ସରିଛି, ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ତେଣୁ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ବାଚନ ପରେ ଆମେ ପ୍ରଥମ ପଦକ୍ଷେପ ନେବୁ।
ସାର୍, ଯେମିତି କହୁଥିଲେ ବ୍ରାହ୍ମଣୀ ଝରିଲ ଶୀତଳ ଭଣ୍ଡାର 50 ବର୍ଷ ହେଲା ବନ୍ଦ ରହିଛି, ଏବେ ଭାବୁଛନ୍ତି ନିର୍ବାଚନରେ ଜିତିଲେ ପୁଣି କରିବେ ବୋଲି?
ନାଇଁ, ସେଇଟା ବନ୍ଦ ଥିଲା, ତାର ବିଭିନ୍ନ କାରଣ ଥିଲା। କାରଣ ସେ ଜମିର ଯେଉଁ କାହା ପାଖରେ ସେ ଜମି ଅଛି, ସେ ଜମିର ଅନେକ ସମସ୍ୟା ଥିଲା। ଯେତେବେଳେ ସେଇଟା ତିଆରି ହେଇଥିଲା, ସେମାନେ କୌଣସି କାର୍ଯ୍ୟ ନକରି ପିପିପି ମୋଡ଼ରେ କରିଥିଲେ ଏବଂ ଯେଉଁମାନେ କରିଥିଲେ ତାଙ୍କର କିଛି ହିସାବପତ୍ର ନାହିଁ। ସେମାନେ ସରକାରଙ୍କଠୁ ବିନା କେଉଁ ହିସାବରେ କରିଥିଲେ ତାର ମଧ୍ୟ ଆମେ ରେକର୍ଡ଼ ପାଇଲୁ ନାହିଁ। ତେଣୁ ତାକୁ ଜମିର ପୁଣି ପୁନଃ ନିର୍ଦ୍ଧାରଣ ହେଇ 3 ଏକର 60 ଡିସମିଲ୍ ଜାଗା ନିର୍ଦ୍ଧାରଣ ହେଇଛି। ତହସିଲଦାର ତ ନିର୍ଦ୍ଧାରଣ କରିସାରିଛନ୍ତି, କଲେକ୍ଟର ମଧ୍ୟ ତାକୁ ଆପ୍ରୁଭାଲ୍ ଦେଇଛନ୍ତି ଏବଂ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ତେଣୁ ଖୁବ୍ ଶୀଘ୍ର ତାହା କାର୍ଯ୍ୟକାରୀ ହେବ। ଯାହା ଆରମ୍ଭ ହୋଇନି ତାକୁ ମଧ୍ୟ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗୋଟିଏ ମିଲ୍କ ପ୍ରୋସେସିଂ ଫ୍ୟାକ୍ଟ୍ରି ବା କ୍ଷୀର ପ୍ରକ୍ରିୟାକରଣ ପ୍ରକଳ୍ପ ଟୋଲା ଗୋପୀନାଥପୁରରେ ହେବା ପାଇଁ ସେଠି ବହୁତ ଜାଗା ଅଛି ଆଦର୍ଶ ବିଦ୍ୟାଳୟ ପାଖରେ, ସେଠାରେ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ବହୁତ ବହୁତ ଧନ୍ୟବାଦ ସାର୍, ନିର୍ବାଚନ ପାଇଁ best of luck.
Thank you.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.